Guys, welcome to my vlog with another day. ଆଉ ହଁ, ମୁଁ ଜାଣୁଛି ଆପଣଙ୍କ ପାଖରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଥିବ, ଏତେ ଦିନ ହେଲା ଭିଡ଼ିଓ କ'ଣ ପାଇଁ ଆସୁନି, ମୁଁ କେଉଁ ଜାଗାରେ ଅଛି, ଆଜି କ'ଣ ହେବ। ଏଇସବୁ କହିବା ପୂର୍ବରୁ ଆମେ ଫାଷ୍ଟ ଅଫ୍ ଅଲ୍ ଯିବା ଖାଇବା ଖାଇବା ପାଇଁ। ଫିଲହାଲ ଟାଇମ୍ ହେଇଗଲାଣି ସକାଳ 8:30। ଆଉ ଚାଲ, ମୁଁ ଦେଖେଇ ଦେଉଛି ବାଲକୋନିର ମର୍ଣ୍ଣିଂ ଭ୍ୟୁଟା। ଇଏ ଦେଖ, ଇଏ ହେଉଛି ମର୍ଣ୍ଣିଂର ଭ୍ୟୁ। ଏଇ ବିଲ୍ଡିଂରୁ କିଛି ଏମିତି ରହୁଛି। ହଁ, ଏଇ ଭିତରେ ମୁଁ କିଛି କହିବା ପାଇଁ ଭୁଲିଗଲି। ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ, because ଏବେ ତ ସକାଳ 8:30 ହେଇଛି। ଆଉ ମୁଁ ଯେଉଁ ଲୋକେସନ୍ରେ ଅଛି, ଏଇଟା ହେଉଛି ପଟିଆର ଶୈଳଶ୍ରୀ ବିହାରରେ ବିଲ୍ଡିଂଟା ଅଛି। ଆଉ ମୁଁ କ'ଣ ପାଇଁ ଆସିଥିଲି, ଏଇଟା ଆମେ ଆସିଲେ ମୁଁ ଆପଣମାନଙ୍କୁ କହିବି। ତ ଚିତ୍ତ ବର୍ତ୍ତମାନ ଆମେ ଯିବୁ ଦହିବରା ଖାଇଯିବୁ। ଦହିବରା ହିଁ ସାଟିସ୍ଫାଇ ଲାଗିବ ନା କ'ଣ ଚିତ୍ତ?
ଆଉ
ଦହିବରା ହିଁ ସାଟିସ୍ଫାଇ ଲାଗିବ। କିନ୍ତୁ ଏଇଠୁ ଆମେ ଷ୍ଟ୍ରେଟ୍ ଯିବୁ ଭାରି। ମଝିଟା କିଛି କହିବାର ନାହିଁ, କାରଣ ବାହାରେ ବହୁତ ଥଣ୍ଡା।
ये सब क्या देखना पड़ रहा है? अच्छा है मैं अंधा हूँ।
ଥଣ୍ଡା କହୁଛି, ସରି, ମାନେ ବାହାରେ ବହୁତ ଗରମ ଅଛି, ଖରା ବି ବହୁତ ଜୋରରେ ହେଉଛି।
ଅବସ୍ଥା ଖରାପ ହେଇଯିବ।
ଆଉ ଯିବା।
ଚାଲ।
We'll grow in number, fueled by them to see the horizon, turn us to
ଚାଲ ଯିବା ରୁମ୍କୁ ଆମେ ଆସିଲେ ଖାଇକି। ହଁ, ତ ଟ୍ରେନିଂରୁ ମୁଁ ଆସିଥିଲି ଛୁଟିରେ ଘରକୁ। ଛୁଟି ତ ସରିଗଲା। ଆଉ ମୋତେ କାଲି ଯିବାର ଅଛି କୋଲକାତା ଆଉ ଥରେ ଏଇଠୁ ରିଟର୍ନ। ବଟ୍ ମୁଁ ଆସିକି ଚିତ୍ତଘର ରୁମ୍ରେ ରହିଯାଇଛି। ଗୋଟେ ଦିନ ହେଇଗଲା ନା, ଆଜି ରହିଯାଇଛି। ଆଉ ଆଜିର ହେଉଛି ପ୍ଲାନ୍, ଆମେ ଯିବୁ ଆଜି ଫିଲ୍ମ ଦେଖି। ଫିଲ୍ମ ଦେଖି ସାରିଲା ପରେ ତାପରେ ଯିବା H&M showroom. ଆଉ ସେଇଠି ଗଲେ କିଛି ଡ୍ରେସ୍ ଫ୍ରେସ୍ କିଣିବାର ପ୍ଲାନିଂ ଅଛି, ବଟ୍ ଦେଖାଯାଉ। ଡ୍ରେସ୍ ସେମିତି ମିଳିବା ବି ଦରକାର, ନହେଲେ ତ ମୁଁ ବିଲକୁଲ ନେବିନି। ଆଉ ଆପଣ ଯେମିତିକି ଜାଣିଥିବେ, ଗୋଟେ 2 ମାସ ହେଇଗଲାଣି ମୋର ଭ୍ଲଗ୍ ବି ଛାଡ଼ିବା ହେଇପାରୁନି, because ସେଇପଟେ ମାନେ କୋଲକାତାରେ ଥିବା ଟାଇମ୍ରେ ଡ୍ୟୁଟି କରୁ କରୁ ସକାଳ 8:30ରୁ 3ଟା 4ଟା ବାଜିଯାଏ। ରୁମ୍କୁ ଆସିକି ପୁଣି ରୋଷେଇ କରିବାକୁ ପଡ଼େ। ସୋ ବିଲକୁଲ ମୋତେ ଟାଇମ୍ ହିଁ ମିଳେନି, ସେଥିପାଇଁ ମୁଁ କରିପାରିନଥିଲି। ଏବେ ଜଷ୍ଟ ଗୋଟେ 2 ଦିନ ହେଲା ନା, ଗୋଟେ ଦୁଇଟା ଭିଡ଼ିଓ ଏମିତି ଛାଡ଼ିଛି, ଆପଣ ତ ଦେଖୁଥିବେ, ଆଉ କ'ଣ କହିବି। ତ 3ଟା ବାଜିଲେ ଆମେ ଯିବା ଫିଲ୍ମ ଦେଖି। ତ चलो, फिर मिलते हैं। 2ଟା 3ଟା ବେଳକୁ ମୁଁ ପୁଣି ଆସିବି। ହଁ, ତ ଟାଇମ୍ ଆସି 2ଟା ଅଲରେଡ଼ି ବାଜି ସାରିଲାନେ। ଏପଟେ କରନ ଭାଇ ଦେଖାଯାଉଛି ନାହିଁ। ହଁ, ଏପଟେ ସେ ସୁଟ୍ ପିନ୍ଧୁଛନ୍ତି, ମାନେ ଅଲରେଡ଼ି ରେଡ଼ି ହେଇଗଲାନେ। ଏପଟେ ବିଷ୍ଣୁ।
ଫୁଲ୍ ରେଡ଼ି।
ବିଷ୍ଣୁ ବି ରେଡ଼ି। ସେପଟେ ଚିତ୍ତ ଗପୁଛି କାହା ସହିତ, ଘର ଲୋକଙ୍କ ସହିତ ବୋଧେ ଗପୁଛି। ଆଉ ରହିଲେ ଶାନ୍ତନୁ ଭାଇ। ଶାନ୍ତନୁ ଭାଇ ଗାଧେଇବା ପାଇଁ ଯାଇଛନ୍ତି ବୋଧେ। ଶାନ୍ତନୁ ଭାଇ ଗାଧେଇବା ପାଇଁ ଯାଇଛନ୍ତି। ସେ ଆସିଲେ ଆମେ ରେଡ଼ି ହେଇକି ଯିବା। ଫିଲହାଲ ଆଉ ଗୋଟେ କଥା, ଆମ ପାଖରେ ଗୋଟିଏ ଗାଡ଼ି ଅଛି, କିନ୍ତୁ ଆମେ ଅଛୁ 5 ଜଣ। ତ
ଦିଟା ଗାଡ଼ି ଅଛି, କିନ୍ତୁ ଆମର ଖରାରେ ଗଲାବେଳେ ଅବସ୍ଥା ନାହିଁ ଆଉ।
ନାହିଁ। ସୋ ଓଲା ଗୋଟେ ମଗା ହେଉଛି। ଓଲାରେ ଆମେ 3 ଜଣ ଯିବୁ ଭାରି, ମାନେ ଚିତ୍ତ, ମୋର ଆଉ କରନ। ବିଷ୍ଣୁକୁ ଶାନ୍ତନୁ ଭାଇ ସେ ଯିବେ ବାଇକ୍ରେ, ଭେସ୍ପାରେ। ତ ଫୁଲ୍ ରେଡ଼ି ହେଇସାରୁ, ତାପରେ ବାହାରକୁ ଗଲା ବେଳକୁ ମୁଁ ଆଉ ଥରେ କରିବି।
One hour later.
ଘୋଡ଼ା ମୁଁ ଚିତ୍ତ, ତୁ ଯିବୁନି? ସବୁ ପିନ୍ଧୁନୁ ଜଲ୍ଦି। ଚିତ୍ତ ଖାଉଛି ବାନାନା।
କଦଳୀ।
କଦଳୀ। ଦେଖନ୍ତୁ, ୟାଙ୍କ ପାଇଁ ସ୍ପେସିଆଲି ଯାହା ହେଉଛି ଫିଲ୍ମ ଆଉ ଥରେ ଦେଖି। ପିଲା ସବୁ ଦେଖି ସାରିଲେଣି ତ ଆଉ ଥରେ। ତୁ ବିଷ୍ଣୁ, ତୁ ଦେଖିଛୁ?
ହଁ, ଫିଲ୍ମ ଦେଖା ହେଇଛି ମହାଭାରତ ରିକ୍ଲାଇନର।
ଫିର୍ ବି ଆଉ ଥରେ ଯାହା ହେଉଛି ରକି ଭାଇଙ୍କ ପାଇଁ, ରକି ଭାଇଙ୍କ ପାଇଁ।
କେବଳ ଟୋଟାଲ।
ଏ ତଳେ ଦେଖ, ମୁଁ ଆଇଡି ଦେଇ ଦେଇଛି।
ଫଲୋ କରିଦିଅ। ଏତେ ବଡ଼ ଫ୍ୟାନ୍ ଯେ ଗୋଟେ ସାର୍ଟ ପୁରା ଆଣି ପକା ହେଇଛି, ପଛପଟେ ଲେଖା ହେଇଛି ପୁରା ବଡ଼ ବଡ଼ ଅକ୍ଷରରେ ରକି ଭାଇ। ସ୍ପେଲିଂ ବି କହିବି ନା, ଏତେ କ'ଣ ମୁଁ କହିବି। ଫିଲହାଲ ଆମେ ସବୁତକ ରୁମ୍ ତଳକୁ ଆସି ସାରିଲୁଣି। ବିଷ୍ଣୁ ଯିବ ତା ସ୍କୁଟିରେ, ଆଉ ଆମେ ତିନି ଜଣ ଯିବୁ ଓଲାରେ, ମାନେ ଟେମ୍ପୁରେ ଯିବୁ। ହଉ ବିଷ୍ଣୁ, ବାଏ। ଦେଖିନା ଯିବୁ, କୋଉଠି ଖସି ଖୁସା ପଡ଼ିବୁନି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow.
ଫିଲହାଲ ତ ଇଣ୍ଟରଭାଲ ହେଇଛି, ଆମେ ବାହାରକୁ ଆସିଛୁ। ଆଉ this one bill ହେଉଛି ବର୍ଗର ଦୁଇଟାକୁ 500 ଟଙ୍କା। ଶଳା, ରାସ୍ତା ସାଇଡ଼୍ରେ ଆମେ ଚାଉମିନ ଖାଇଲେ 30-30 ଟଙ୍କା, ପେଟ ଫୁଲ ନାହିଁ। ଆଉ କୋକଟା କେତେ ନେଲା? 150, 150, ପୁଣି ନୋ ସୁଗାର ବାଲା, ମାନେ ମିଠା ଟିକେ ବି ଲାଗିବନି। ହଉ, ଠିକ୍ ଅଛି, ମୁଁ ଫିଲ୍ମ ଦେଖିକି ଆସେ, ତାପରେ ରିଭ୍ୟୁ ମୁଁ କ'ଣଟା ଦେବି? ରିଭ୍ୟୁ ତ ଅଲରେଡ଼ି ଯେତିକି ବେଳକୁ ଭ୍ଲଗ୍ ଅପଲୋଡ଼ ହେବ, ସେଇ ଟାଇମ୍ରେ ଅଲରେଡ଼ି ମୁଁ ଜାଣିଛି, ସବୁ ଦେଖି ସାରିଥିବ। ତୁମେ ନିଜେ କୁହ ଫିଲ୍ମ କେମିତି ଲାଗିଲା। ଆଉ ଆମେ ଫିଲ୍ମ ଦେଖିକି ଆସୁଛୁ, ତାପରେ ମୁଁ କହିବି କେମିତି ଲାଗିଲା ଫିଲ୍ମ, କେମିତି କ'ଣ ନାହିଁ। କିନ୍ତୁ ମୁଁ ଆଗରୁ ଦେଖି ସାରିଥିଲି, ଏଇଥିପାଇଁ ମୋ ପାଇଁ ତ କୌଣସି ଏଇଟା ନୂଆ ନାହିଁ ଫିଲ୍ମ। ଫିର୍ ବି ଆଉ ଥରେ ଦେଖିଦେବା। ବାଏ। ଜଷ୍ଟ ୱାନ୍ ମିନିଟ୍ ଦେଖିଦିଅ, ମାନେ କେତେ କ୍ରାଉଡ଼୍ ଅଛି। ବେଶୀ ତ କ୍ରାଉଡ଼୍ ନାହିଁ, କାରଣ ଏଟାକୁ ଫାଷ୍ଟ ଶୋ ନାହିଁ ଯେ ଅଧିକା କ୍ରାଉଡ଼୍ ରହିବ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଦେଖିପାରୁଥିବେ, କିଛି ଏଇଭଳି ରହୁଛି। ଚିତ, ୟାକୁ ଭୋକ ଲାଗୁଛି, ଏ ଖାଇନି, ଫିଲ୍ମ ଦେଖି ପଳେଇ ଆଇଛି। ଚିତ୍ତ, କ'ଣ କହିବୁ କହ ଫିଲ୍ମ ବିଷୟରେ? ଦୀପ ତ କହ କ'ଣ।
ବ୍ଲକ୍ ବଷ୍ଟର। ଦେଖି ଦେଖି ଭାଇ।
ଆବେ ୟାର ଇଚ୍ଛା।
ଆଉ ଥରେ ଦେଖି, ଆଉ ଥରେ ଦେଖିଲେ ଦେଖିଦବୁ, କିଛି ନାହିଁ।
ବିଷ୍ଣୁ ବେଟର ରିଭ୍ୟୁ ଦେବ, ବିଷ୍ଣୁକୁ ମୁଁ ଦେଖେଇ ଦେଉଛି।
Violence, violence, violence. When KGF 2 comes, all film silence, silence, silence. Masterpiece.
କହିବ ରିଭ୍ୟୁ?
କିଛି ୱାର୍ଡ ନାହିଁ, no review. The definition of a MOVI is KGF chapter 2. The definition movie.
ଏଇଟା।
ଆଉ ଆଠୁ ବଡ଼ କିଛି ସ୍ପିଚଲେସ୍।
Speechless. अभी मजा आएगा ना भिड़ू।
ଡେଫିନେସନ୍ ମୁଭି ହେଉଛି KGF 2।
କାହା ଉପରେ କହିବି କୁହ? KGF ଉପରେ, ମାନେ 2022ର ବେଷ୍ଟ ମୁଭି।
I think ଏଇନା ଆମେ ଭାବୁଛୁ, ଏମାନେ ତିନି ଜଣ ଯଦି ପଳେଇ, ତମେ ପଳେଇବ ନା? ଏମାନେ ଯଦି ତିନି ଜଣ ପଳେଇବେ ତ ବିଷ୍ଣୁକୁ ମୋର ତା ସ୍କୁଟିରେ ଯିବୁ ଭାରି, ଯିବୁ H&M ସୋରୁମକୁ। ଦେଖାଯାଉ କ'ଣ ହେଉଛି, ଯିବା। ବିଷ୍ଣୁ, ଯିବା ନା H&M showroom?
ଯିବା H&M showroom.
ଅଲରେଡ଼ି ଆମେ ଆସିସାରିଲୁଣି H&M showroom. Back କ୍ୟାମେରାରେ ମୁଁ ଦେଖାଇ ଦେଉଛି। ସାର୍ଟଟା କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ କୁହନ୍ତୁ। ଏଇଟା ଆପଣ ଦେଖୁଥିବେ, ଫୁଲ୍ ସାର୍ଟ ଦୁଇଟା ଆଉ ଟି ସାର୍ଟ ଦୁଇଟା ଆଣି ପକେଇଛି ଓଭର ସାଇଜ୍ର। ଦେଖିବା, ଏଇ ଭିତରୁ ଚେକ୍ କରିଦେବା। ଟ୍ରାଏଲ୍ ରୁମ୍ରେ ଚେକ୍ କରିକି ମୁଁ କହୁଛି, ଏ ଭିତରୁ ଯେଉଁଟା ଭଲ ଲାଗିବ ଗୋଟିଏ ଆମେ ନେବା। ଆଉ ଥରେ କିଛି ବି ସାଇଜ୍ ନଥିଲା, ନା ହିଁ କଲର୍ ଥିଲା, ନା ହିଁ ଚଏସ୍ ଥିଲା, କିଛି ବି ନଥିଲା। ସେଇଥିପାଇଁ ଯେଉଁଟା ମୁଁ ଖାଲି ନେଇଥିଲି, ଚେକ୍ ଟାଇପ୍ର ଯେଉଁଟା ଥିଲା, ହ୍ୱାଇଟ୍ ଆଉ ବ୍ଲାକ୍ର, ସେଇଟା ଟିକେ ଭଲ ଲାଗୁଥିଲା। ସେଇଟା ବି ଥିଲା ଏକ୍ସେଲ୍, ମାନେ ଅଧିକା ଟିକେ ବଡ଼ ସାଇଜ୍ ହେଉଥିଲା।
ଷ୍ଟକ୍ ରହୁନି, ହଁ, ବିଲକୁଲ।
ଦରକାର ନାହିଁ ଆମକୁ, ଆମେ ଅନଲାଇନ୍ରେ ମୁଁ ଅର୍ଡ଼ର କରିଦେବି, ବେଟର୍ ଆଇଡ଼ିଆ ଏଇଟା ହେବ। ଏଇଟା ଆମେ ବାହାରିଯିବୁ ବର୍ତ୍ତମାନ। ତ ଫାଇନାଲି ଆମେ ଆସିଗଲୁ ରୁମ୍କୁ। ଦିନ ଖରାପ ଗଲା, ଲାଷ୍ଟ ବେଳକୁ ସାର୍ଟ ବି ମୋତେ ମିଳିଲାନି। कोई दिक्कत वाली बात नहीं। ଫିଲହାଲ ଆଜିର ଦିନ ତ ଏମିତି ଗଲା, ନୋ ଟେନସନ୍। ଏଇଠି ଆମର ବ୍ଲଗ୍ ସରୁଛି ଆଜି ଦିନର। ରୁମ୍ର ଅବସ୍ଥା ପୁରା ଖରାପ, ହେଲେ ବି ଆପଣ ତ ଜାଣିଥିବେ, ବ୍ୟାଚଲର ମାନେ ରହୁଛନ୍ତି ତ ଅବଭିୟସଲି ରୁମ୍ ଖରାପ ହେବାଟା ହିଁ ହେବ ଥୋଡ଼ା ବହୁତ। ହଁ, ତ ଆଜି ମାନେ କହିବାକୁ ଗଲେ ମୁଁ ରିଭ୍ୟୁ ଦେଇନଥିଲି ଫିଲ୍ମର। ଫିଲ୍ମ ହେଉଛି ମାନେ ଗୋଟେ ଟପ୍ ନଚ୍ ଫିଲ୍ମ ଥିଲା, ଭଲ ବି ଲାଗିଲା ଫିଲ୍ମଟା। ଗୋଟେ ମୁଁ ଯଦି ଗୋଟେ ବେଷ୍ଟ ରିଭ୍ୟୁ ଦେବି ତ ଫିଲ୍ମରେ ଆକ୍ସନ୍ ବହୁତ ହି ଭଲ ଅଛି ଆଉ ରୋମାଣ୍ଟିକ୍ ସିନ୍ ତ ଏତେ ନାହିଁ, ବଟ୍ ଯେତିକି ଥିଲା ପରଫେକ୍ଟ ଥିଲା।
नहीं, झूठ बोल रहा है।
ଆଉ ଯଦି ଆମେ କହିବା, ବହୁତ ଗୁଡ଼ିଏ ମାନେ ଫିଲ୍ମ ଯିଏ ଆକ୍ଚୁଆଲି ଦେଖୁଛି ତ ସେ ହିଁ ଜାଣିପାରିବ, ବହୁତ ଗୁଡ଼ିଏ ଭିତରେ ଭିତରେ ବହୁତ ଗୁଡ଼ିଏ ମାନେ ହିଣ୍ଟସ୍ ଦିଆହେଇଛି ପାର୍ଟ 3 ପାଇଁ। ସେଇଟା ଆପଣ ଭଲସେ ଦେଖିବେ ତ ଜାଣିପାରିବେ। ଯେଉଁମାନେ ଫିଲ୍ମ ଲଭର ଲୋକ, ସେମାନେ ହିଁ ଭଲସେ ଜାଣିବେ। ଆଉ ଗୋଟେ ମୁଁ ଜିନିଷ ଦେଖେଇ ଦେଉଛି ଆପଣମାନଙ୍କୁ, ମାନେ ଗୋଟେ ଜନ୍ନତ ଫିଲ୍ ଏଇ ରୁମ୍ର ଖାସିୟତ ହେଉଛି। ବ୍ୟାକ୍ କ୍ୟାମେରା ମୁଁ ଅନ୍ କରିକି ଦେଖେଇ ଦେଉଛି। ये ही देखो, ये देखो, ये देखो।
Take you like a
ତାଙ୍କ ରୁମ୍ରେ ଗୋଟେ ବାହାରେ ମାନେ ବାଲକୋନି ସାଇଡ଼୍ରେ ଗୋଟେ ଗ୍ରୀନ୍ ଲାଇଟ୍ ଲଗେଇଛନ୍ତି। ଠିକ୍ ଅଛି, ଆଜିର ଦିନ ବି ମାନେ ଫିଲ୍ମ ଦେଖିବାରେ ଗଲା, ତ ବେଟର୍ ବି ଲାଗିଲା ଫିଲ୍ମ ଦେଖିବାରେ। ବସ୍ ମୁଁ ଗୋଟେ ସାର୍ଟ ଖୋଜୁଥିଲି, ସେଇଟା ମିଳିଲାନି, ବଟ୍ H&Mରୁ ମୁଁ ଅନଲାଇନ୍ ଅର୍ଡ଼ର କରିଦେବି। ସେଇଠି ଟି ସାର୍ଟ ଗୁଡ଼ା ଭଲ ଥିଲା, ବଟ୍ ମୋତେ ଟି ସାର୍ଟ ଦରକାର ନଥିଲା। ଟି ସାର୍ଟ ଗରମ ଦିନ ପାଇଁ ବେସିକଲି ଟି ସାର୍ଟ ଦରକାର, ବଟ୍ ସିଲେକ୍ସନ୍ ଏତେ ଭଲ ନଥିଲା। ହେଲେ ମୋତେ ଚେକ୍ ସାର୍ଟ, ହ୍ୱାଇଟ୍ ଆଉ ବ୍ଲାକ୍ର ଯେଉଁ ଚେକ୍ ସାର୍ଟଟା ଥିଲା, ସେଇଟା ମସ୍ତ ଲାଗୁଥିଲା, ବଟ୍ ସେଇଟା ବହୁତ ଓଭର ସାଇଜ୍ ହେଇଯାଉଥିଲା, ସେଥିପାଇଁ ମୁଁ ସେଇଟା ଆଉ ନେଲିନି। ଠିକ୍ ଅଛି, ଚଳିବ, ମୁଁ ଅନଲାଇନ୍ ଅର୍ଡ଼ର କରିଦେବି। ଅନଲାଇନ୍ ଯେଉଁଟା ଅର୍ଡ଼ର କରିବି, ଦେଖିବ ସବୁଠୁ ବେଷ୍ଟ ଥିବ ସେଇ ଡ୍ରେସ୍ଟା। ତ ଏଇଠି ମୁଁ ଏତିକି କହିକି ବ୍ଲଗ୍ ରଖୁଛି। ତ ଆଉ ଥରେ ମୁଁ କହିଦେବି, ଯେଉଁମାନେ ବି ନୂଆ ଜଏନ୍ କରୁଛନ୍ତି ମାନେ ମୋ ଚ୍ୟାନେଲରେ, ତ ଯାଇକି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରିକ୍ୱେଷ୍ଟ କରୁନି, ମାନେ ଆଜ୍ ୟୁଜୁଆଲ୍ ମୁଁ କହିଦେଉଛି ବସ୍ ଜଣେ ୟୁଟ୍ୟୁବର୍ ହିସାବରେ। ଆପଣଙ୍କୁ ଯଦି ମାନେ ଭଲ ଲାଗୁଛି, ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି, ତ ସବସ୍କ୍ରାଇବ୍ କରିଦେବେ, ତ ଟେନସନ୍ ନାହିଁ। ଆଉ ମନେ କି ଭିଡ଼ିଓକୁ ଲାଇକ୍ ବି କରିବେ। ତ ଏଇଠି ରଖିଲି ଭିଡ଼ିଓ, ବାଏ।
Audio Jungle.